ଓମିର ଦେହ ଭଲ ନଥିଲା, ସେ ଆଣ୍ଟିବାୟୋଟିକ୍ ଖାଇକି କେମିତି ତାକୁ ସୁଟ୍ କରିନି, ସେ କେମିତି ଏପଟ ସେପଟ କଥା କହୁଛି ଦେଖନ୍ତୁ। ଆଉ ଡର ବି ଲାଗେ। ଏମିତିଆ କୋଶ୍ଚିନ୍ ତ ମୁଁ କେବେ ଶୁଣିନଥିଲି। ସେଦିନ ଯାହା ସେ ମାନେ ପାଗଳ ଭଳିଆ କୋଶ୍ଚିନ୍ ମୋତେ ପଚାରୁଥିଲା, କୁକୁଡ଼ାର ଡେଣା କାହିଁକି ଅଛି, କୁକୁଡ଼ା କାହିଁକି ଉଡ଼ି ପାରୁଛି, ମଣିଷର ଆଖି କାହିଁକି ଅଛି, ମୁହଁରେ ହିଁ କାହିଁକି ଆଖି ରହିଲା, ଗୋଡ଼ ଦୁଇଟା କାହିଁକି ଅଛି, ଗୋଡ଼ ଦୁଇଟା ମୁଣ୍ଡ ଉପରେ କାହିଁକି ରହିଲାନି। ତାର ଆକ୍ଟିଭିଟି ଦେଖି ମୋତେ ଭୟ ବି ଲାଗୁଥିଲା ଯେ ଏମିତି କ'ଣ ହେଇଛି। କିନ୍ତୁ ଯେଉଁ ମେଡ଼ିସିନ ଦ୍ୱାରା ସେ ଏମିତି ସାଇଡ଼୍ ଇଫେକ୍ଟ କିଛି ହେଇଥିଲା, ଯଦ୍ୱାରା କି ସେ ଏମିତି ଅଜୀବ ଅଜୀବ କୋଶ୍ଚିନ୍ କରୁଥିଲା। ତାକୁ ଦେଖିକି ବହୁତ ଭୟ ବି ଲାଗୁଥିଲା ଯେ କ'ଣ କରିବୁ। କିନ୍ତୁ ରାତି ହେଇଥିଲା, ସେଇଥିପାଇଁ ଟିକେ ୱେଟ୍ କଲୁ, କାଳେ ଟିକେ ଅଧିକା କିଛି ହେଲା ମେଡ଼ିକାଲ ଯିବୁ। କିନ୍ତୁ thank ଗଡ଼୍, ସବୁଗୁଡ଼ାକ ଠିକ୍ଠାକ୍ ହେଲା ଆଉ ରାତିରେ ଶୋଇ ବି ପଡ଼ିଲା। ଆଗକୁ ଦେଖନ୍ତୁ ତାର କୋଶ୍ଚିନ୍।
ଆମେ ହ୍ୟୁମାନ୍ ବିଙ୍ଗ ରଖୁଛୁ, କୁକୁର ମାନେ ଆମେ କ'ଣ ରଖିଥିବେ? ଯାହା ଏତେ କଥା ଯାହା ବି ରଖିଥିବେ, ଆମେ ଯାହା କୁକୁର ମାନେ ଆମେ ରଖିଛୁ। ବୁଝିଲୁ?
ହୁଁ।
ଆଉ କଣ କହ?
ଆଜି ଓମି ହେଇଛି ପାଗଳ। ଏମିତି କ'ଣ ଶୋଇଛି ମା? ହାଇ, ଓହୋ, କି ଆକ୍ଟିଂ ଲୋ ମା।
ବନେଇଛି। ମା, ଘର ସିମେଣ୍ଟ ବନେଇଛି।
କଣ ଘର ମାଟିରେ ବନା ହେଇଥାନ୍ତା? ହୁଁ।
ସିମେଣ୍ଟ କିଏ ବନେଇଲା?
ସିମେଣ୍ଟ କିଏ ବନେଇଲା? ହଁ।
କମ୍ପାନୀ।
କମ୍ପାନୀ।
ଆଇଡିଆ କୋଉଠୁ ଆଣିଲା?
କମ୍ପାନୀକୁ ଆଇଡିଆ କିଏ ଦେଲା?
ଲୋକମାନେ।
ଲୋକମାନେ କେମିତି ଜଣା ପଡ଼ିଲା ସିମେଣ୍ଟ ଏଇଟା ମିଶେଇଲା?
କେମିତି ଜଣା ପଡ଼ିଲା ଲୋକମାନଙ୍କୁ?
ଏକ୍ସପେରିମେଣ୍ଟ କରି।
ଏକ୍ସପେରିମେଣ୍ଟ।
କୋଉଟା କୋଉଟା ମିଶେଇଛି?
ଯାହା ଯାହା ବନେଇଥିବେ ସେଥିରେ ମିଶେଇଥିବେ, କୋଉଟା ଷ୍ଟ୍ରଙ୍ଗ ହବ ବୋଲି ଦେଖିଥିବେ ଶୁଖିଲେ।
ମୋବାଇଲ କିଏ ବନେଇଲା?
ମୋବାଇଲ କିଏ ବନେଇଲା?
ମୋବାଇଲ କି ତା ନାଁଟା ଗୋଟେ।
କୋଉ ଖୁସିରେ ବନେଇଥିଲା? କଣ ଭାବି ବନେଇଥିଲା?
ତମ ଭଳିଆ ଜେନେରେସନରେ ଆସିଲେ 24 ଘଣ୍ଟା ଅନେଇକି ବସିବେ ବୋଲି ସେଇ ଖୁସିରେ ଆଗ ବନେଇଥିଲା ସେ।
କୋଉ ଖୁସିରେ ବନେଇଥିଲା? ତାର ଉପୟୋଗ କଣ ହଉଛି?
ଉପୟୋଗ ତୁ କରୁଛୁ ନା, ଲାପଟପ୍, ଟାବଲେଟ।
ତୁ ଭିଡ଼ିଓ ବନଉଛୁ, ତାକୁ କଣ ଜଣାଥିଲା ପିଲାର ପ୍ରାଇଭେଟ କଥା ଯାକ ନା କିଛି ଗୋଟେ ପ୍ଲାଟଫର୍ମରେ ଲୋକମାନେ ଦେଖିବେ, ତା କଥା ବୁଝିବେ, କେତେ କଥା
ପ୍ଲାଣ୍ଟସ୍।
ସେଇଟା ତ ଲାଗିଲେ ଭଲ ଯେ ଜାଣିବେ ଯେ ପିଲାମାନେ କେମିତି ହଇରାଣ କରୁଛନ୍ତି ମା ବାପାକୁ। ଦେଖିବା ପାଇଁ ଏତେ ମାନେ ଏତେ ସୁଧାର ଭଳିଆ ଦିଶିବା ପିଲା ମା ବାପାକୁ କେତେ ହଇରାଣ କରୁଛନ୍ତି। ସେଥିପାଇଁ ସୋସିଆଲ ମିଡ଼ିଆରେ ପ୍ରାଇଭେଟ କଥା ଗୁଡ଼ା ସେୟାର କରାହେଉଛି ଯେ ଆଜିକାଲିର ଜେନେରେସନର ପିଲାମାନେ କେମିତି ହଇରାଣ କରୁଛନ୍ତି।
ଏଇଟା ତ ପୁଲିସ କେସ୍ ହବା କଥା।
ହବା କଥା ତ ଇଣ୍ଡିଆରେ ନାହିଁ ସେମିତିଆ ରୁଲ୍, ୟୁଏସ୍ରେ ଅଛି।
ଭଲ କାଇଁ ମେମୋରି କାଇଁ ସରୁଛି?
ପରେ କହିବୁ ମୋ ଷ୍ଟୋରେଜ ବଢିଗଲା। ତୋର ଏଜ୍ କେତେ?
ଝିଅମାନଙ୍କୁ ଏଜ୍ ଆଉ ପୁଅମାନଙ୍କୁ ତାଙ୍କର କ'ଣ ସାଲେରୀ ପଚାରିବାର ନାହିଁ, ଡିକ୍ସନାରୀ ଲେଖା ହେଇନି ସେଗୁଡ଼ା।
କୋଉ ଡିକ୍ସନାରୀ ପଢୁଛୁ କହିଲୁ? ମୁଁ ବି ପଢିବି କୋଉ ଡିକ୍ସନାରୀ ପଢୁଛୁ।
ଲେଖା ଅଛି, ଯାଇକି ଦେଖେ ଲାଇବ୍ରେରୀରେ।
କୋଉ ଡିକ୍ସନାରୀ?
ଅଛି, ଡିକ୍ସନାରୀ ଅଛି।
ତୋ ମାମା ସହିତ କଣ ପାଇଁ ବାହା ହେଲ? ହାଁ?
କ'ଣ କୋଶ୍ଚିନ୍ ପଚାରୁଛି?
ମୁଁ ଜାଣିନି।
ଏ ଟିମ୍ପିଟା ତମ ହାଇଟ୍ ମ୍ୟାଚ୍ କେମିତି ହେଲା?
କଣ ହେଲା?
ଏତେ ଟିମ୍ପିଟା ଏ ତମ ହାଇଟ୍ ମ୍ୟାଚ୍ କେମିତି ବାହା ହେଲା?
ତୋର ହାଇଟ୍ ମାଟ।
କହୁଛି ଏତେ ଟିମ୍ପିଡ଼ିଟା ତମ ହାଇଟ୍ ସାଙ୍ଗେ ତ ମ୍ୟାଚ୍ ହେଲାନି, ତମେ କେମିତି ବାହା ହେଲ?
ଅଙ୍କେ ତମେ ଆଉ କାହା ସାଙ୍ଗେ ବାହା ହେଇଥାନ୍ତ?
ଆ ଶୁ ବେଟକା।
ଏଇ ସେ ମେଡିକାଲ ଯିବା ଚାଲେ।
ହଉଛି। କ'ଣ ଲାଗୁଛି ତତେ? ଏମିତି ଅଜୀବ ଅଜୀବ କଥା କାହିଁ କହୁଛୁ? ହଁ।
ଲକି, ଗୀତ କପିରାଇଟ୍ ପଡ଼ିଯିବ, ଧାଇଁବ କରୁଥାଉ।
देखिए दोस्त, मुझे कैसे टॉर्चर कर रहा है ये बच्चा। ये देखिए, ये शैतान बच्चा मुझे टॉर्चर कर, मुझे मार रहा है, पीट रहा है। धीरे धीरे, ଆଖି ବନ୍ଦ କରିକି। ହଁ।
ଅନ୍ କରୁଛି ଅଟୋର ସୂତା ନେଇକି। ସେଟା ଅନ୍ ହଉନି।